ଜୟ ଜଗନ୍ନାଥ, ସୁପ୍ରଭାତ ମୋର ଆତ୍ମୀୟ ସ୍ୱଜନେ। ଦିନେ ଭୟଙ୍କର ଖରା ହେଉଥାଏ। ଗଛ ଲତା, ପାଣି, ନଦୀ ସବୁ ଶୁଖିଗଲାଣି। ସେ ବାଟରେ କାଳିଦାସ ଯାଉଥିଲେ। ନିଛାଟିଆ ରାସ୍ତା, ପ୍ରବଳ ଶୋଷ ଲାଗୁଥାଏ। ଦେଖିଲେ ବାଟରେ ଗୋଟେ ଛୋଟିଆ ଘରଟେ। ଘର ଆଗରେ ବୁଢ଼ୀ ମାଟେ ବସିଛି। ସେ ବୁଢ଼ୀ ମାକୁ ଯାଇକି କହିଲେ, ଏ ମା, ମୋତେ ଟୋପେ ପାଣି ଦିଅ, ମୋତେ ବହୁତ ଶୋଷ ଲାଗୁଛି, ଆଉ ତୁମର ଧର୍ମ ହେବ। ସେ ବୁଢ଼ୀ ମା କହିଲେ, ତୁମେ କିଏ? ଆରେ ପୁଅ, ତୁମେ କିଏ? ତୁମକୁ ତ ଆଗରୁ କେବେ ଦେଖିନି, ତୁମର ପରିଚୟ ମୋତେ ଦିଅ। କାଳିଦାସ ନିଜେ କହିଲେ, ମୁଁ ଜଣେ ପଥିକ, ଦୟାକରି ମୋତେ ପାଣି ଟୋପେ ଦିଅ, ମୁଁ ତୃଷାର୍ତ ଅଛି। ବୁଢ଼ୀମା କହିଲେ, ତୁମେ ପଥିକ କିପରି ହୋଇପାରିବ? ପଥିକ ତ ଦୁଇ ଜଣ, ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର, ଯେ ଠିକ୍ ସମୟରେ ଯିବା ଆସିବା କରନ୍ତି। ତୁମେ ସତକୁ ଆଙ୍କ ଭିତରୁ କିଏ ତୁମେ? ସେଇଠୁ କାଳିଦାସ କହିଲେ, ନାଇଁ ମା, ମୁଁ ଜଣେ ଅତିଥି, ମୁଁ ତୃଷାର୍ତ ଅଛି, ଦୟାକରି ମୋତେ ପାଣି ଟୋପେ ଦିଅ। ବୁଢ଼ୀମା ପୁଣି କହିଲେ, ତୁମେ ଅତିଥି କିପରି ହୋଇପାରିବ? ଅତିଥି ତ ଦୁଇ ଜଣ ଅଟନ୍ତି, ଜଣେ ହେଉଛନ୍ତି ଧନ ଆଉ ଜଣେ ଯୌବନ, ଯାହାକି ଜୀବନରେ ଥରେ ଥରେ ଆସିଥାନ୍ତି, ପୁଣି ଚାଲିଯାଆନ୍ତି। ତୁମେ ସତ କୁହ, ଆଙ୍କ ଭିତରୁ କିଏ ତୁମେ? କାଳିଦାସ ପୁଣି କହିଲେ, ପ୍ରବଳ ଶୋଷ ଲାଗୁଥାଏ, ଦେହ ଝିମଝିମ ହେଇଯାଉଛି, ଦେହ ବି କ'ଣ ହେଇଯାଉଛି। କହିଲେ, ନାହିଁ ମା, ମୁଁ ସହନଶୀଳ। ବୁଢ଼ୀମା କହିଲେ, ତୁମେ ସହନଶୀଳ କିପରି ହୋଇପାରିବ? ସହନଶୀଳ ତ ଦୁଇ ଜଣ, ଜଣେ ପୃଥିବୀ ମା, ଯାହାକି ପୁଣ୍ୟାତ୍ମା ପାପୀମାନଙ୍କର ବୋଝ ବୋହି ନିଜର ଛାତି ଚିରି ବୀଜ ରୋପଣ କରି ଶସ୍ୟ ତିଆରି କରିଥାନ୍ତି ଆଉ ଦୁନିଆକୁ ଶସ୍ୟ ଯୋଗାଡ଼ ଦେଇଥାନ୍ତି। ଆଉ ଜଣେ ବୃକ୍ଷ। ବୃକ୍ଷ ତ ବୃକ୍ଷକୁ ଯାହାକୁ ଟେକା ମାରିଲେ ସେ ମିଠା ଫଳ ଦେଇଥାଏ। ତୁମେ ସତ କୁହ, ତୁମେ କିଏ ତୁମେ? କାଳିଦାସ ପରାସ୍ତ ହୋଇଗଲେଣି। ପାଣି ଟୋପେ ପିଇବେ ବୋଲି କହିଲେ, ମା, ମୁଁ ଜଣେ ହଟି ମା, ମୁଁ ଜଣେ ହଟି, ଦୟାକରି ମୋତେ ପାଣି ଟୋପେ ଦିଅ ମା, ବହୁତ ଶୋଷ ଲାଗୁଛି ମା। ସେଇଠୁ ବୁଢ଼ୀ ମା କହିଲେ, ତୁମେ ହଟି କିପରି ହୋଇପାରିବ? ହଟି ତ ଦୁଇ ଜଣ, ଜଣେ ନଖ ଆଉ ଜଣେ ବାଳ। ଯାହାକୁ କାଟିଲେ ବାରମ୍ବାର ସେ ତାଙ୍କୁ ବଢ଼ିବାରେ କେହି ରୋକିପାରନ୍ତି ନାହିଁ। ତୁମେ ସତକୁ ଆଙ୍କ ଭିତରୁ କିଏ ତୁମେ? କାଳିଦାସ ମନ ଭିତରେ ରାଗ ଆସିଗଲାଣି, ଅହଙ୍କାର ଆସିଗଲାଣି, ଚିଡ଼ଚିଡ଼ି ହେଇଗଲେଣି, ମୂର୍ଚ୍ଛା ମାରି ଆସିଲେଣି ପାଣି ଟୋପେ ପାଇଁ। କହିଲେ, ମା, ମୁଁ କେହି ନୁହେଁ, ମୁଁ ଜଣେ ମୂର୍ଖ ମା। ସେଇଠୁ ବୁଢ଼ୀ ମା କହିଲେ, ତମେ ମୂର୍ଖ କିପରି ହୋଇପାରିବ? ମୂର୍ଖ ତ ଦୁଇ ଜଣ, ଜଣେ ରାଜା, ଯାହାକି ବିନା ଯୋଗ୍ୟତାରେ ରାଜସିଂହାସନ ପ୍ରାପ୍ତି କରିଥାନ୍ତି, ଆଉ ଜଣେ ରାଜ ଦରବାରରେ ପଣ୍ଡିତ, ଯାହାକି ରାଜାଙ୍କର ଭୁଲ ଦେଖି ସେ ଠିକ୍ ତର୍କ କରି ସଂଶୋଧନ କରିଥାନ୍ତି। ସେ ତ ହେଉଛନ୍ତି ମୂର୍ଖ। ତୁମେ ସତ କୁହ, କିଏ ତୁମେ? କାଳିଦାସ ମୂର୍ଚ୍ଛିତ ଅବସ୍ଥାରେ ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ପାଣି ପାଣି ଚିଲେଇଲେ। ସେଇଠୁ ବୁଢ଼ୀମା କହିଲେ, ଉଠ ବତ୍ସ। କାଳିଦାସ ଉପରକୁ ଅନେଇ ଦେଖିଲା ବେଳୁ ସାକ୍ଷାତ ମା ସରସ୍ୱତୀ ଆବିର୍ଭୂତା। ଭୋ ଭୋ ହୋଇ କାନ୍ଦିଲେ କାଳିଦାସ। କାଳିଦାସ କୁ କହିଲେ, ଏଇ ଟିକେକ ଅହଙ୍କାର ପାଇଁ, ମା ସରସ୍ୱତୀ କହିଲେ, ଏଇ ଟିକେକ ଅହଙ୍କାର ପାଇଁ ତମକୁ ମୁଁ ପରୀକ୍ଷା କଲି। ଶିକ୍ଷାରେ ଜ୍ଞାନ ଉତ୍ପନ୍ନ ହୋଇଥାଏ, ଅହଙ୍କାର ନୁହଁ, ଗର୍ବ ନୁହଁ। ତେଣୁ ମା ସରସ୍ୱତୀ କହିବା ଦ୍ୱାରା ବିଦ୍ୟାକୁ ନେଇ କେହି ଗର୍ବ କରନ୍ତୁ ନାହିଁ କି ଅହଙ୍କାର କରନ୍ତୁ ନାହିଁ। ସେଇଠୁ କାଳିଦାସ ନିଜେ ବୁଝିପାରିଲେ, ନିଜ ଭୁଲ ନିଜେ ବୁଝିପାରିଲେ ଆଉ ପାଣି ପିଇ ଆନନ୍ଦରେ ଚାଲିଗଲେ। ମା ସରସ୍ୱତୀ କହିଥିବା କଥାକୁ ଆପଣମାନେ ବି ଧ୍ୟାନ ରଖନ୍ତୁ। ବିଦ୍ୟାକୁ ନେଇ ଗର୍ବ ଅହଙ୍କାର କରନ୍ତୁ ନାହିଁ। ଜୟ ଜଗନ୍ନାଥ।